ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଦୀପାବଳି ଦିନ ଏହିସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ, ନହେଲେ ଆପଣ ହୋଇଯାଇପାରନ୍ତି ଭିକାରୀ। ଯେତେ ରୋଜଗାର କଲେ ବି ସୁଦ୍ଧା ଅଣ୍ଟିବ ନାହିଁ। ଫ୍ରେଣ୍ଡସ୍, ଆଗକୁ ଆସୁଛି ଦୀପାବଳି ପର୍ବ। ହିନ୍ଦୁ ଧର୍ମରେ ବଡ଼ ପର୍ବ ମଧ୍ୟରୁ ଗୋଟିଏ ହୋଇଥାଏ। ଏଥିପାଇଁ ପୁରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଦୀପାବଳି ଦିନ ପ୍ରାୟ ସମସ୍ତଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ, କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି କି ଏହି ଦିନ ମାତା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସିଥାନ୍ତି। ତେଣୁ ହିନ୍ଦୁ ଧର୍ମର ଲୋକମାନେ ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ସବୁ ପ୍ରକାରର ଆୟୋଜନ କରିଥାନ୍ତି। ହେଲେ ଦୀପାବଳିର ଦିନ ଏମିତି କିଛି କାର୍ଯ୍ୟ ଅଛି, ଯାହା କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି ବା ରାଗି ଯାଇଥାନ୍ତି। ତେଣୁ ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ କେଉଁ କାମ ଯାହାକୁ ଦୀପାବଳି ଦିନ କରିବା ଅନୁଚିତ ଅଟେ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1, ଫ୍ରେଣ୍ଡସ୍, ଦୀପାବଳି ଦିନ ଘରକୁ କେବେ ବି ଅପରିଷ୍କାର କରନ୍ତୁ ନାହିଁ, କାରଣ ଘର ଅପରିଷ୍କାର ହେଲେ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ ମଧ୍ୟ କରନ୍ତି ନାହିଁ। ନମ୍ବର 2, ଦୀପାବଳି ଦିନ ଭୁଲରେ ବି କଳି ଝଗଡ଼ା କରନ୍ତୁ ନାହିଁ। ବୟସ୍କ ଲୋକଙ୍କ ପ୍ରତି ଖରାପ ଭାଷା ପ୍ରୟୋଗ ମଧ୍ୟ କରନ୍ତୁ ନାହିଁ। ଏମିତି କଲେ ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ମନରୁ ଅହଙ୍କାର ଏବଂ କ୍ରୋଧକୁ କାଢ଼ି ଦିଅନ୍ତୁ ଏବଂ ମନକୁ ପ୍ରଫୁଲ୍ଲିତ ରଖନ୍ତୁ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ନମ୍ବର 3, ଦୀପାବଳି ଦିନ ମଦ୍ୟପାନ କରନ୍ତୁ ନାହିଁ କି ଅନ୍ୟ କୌଣସି ନିଶାଦ୍ରବ୍ୟ ମଧ୍ୟ ସେବନ କରନ୍ତୁ ନାହିଁ, ନହେଲେ ମାତା ଲକ୍ଷ୍ମୀ ରାଗିଯିବେ ଆଉ ଏହା ହିଁ ଆପଣଙ୍କର ଦରିଦ୍ରତାର କାରଣ ମଧ୍ୟ ପାଲଟିଯିବ। ଏବଂ ମନେ ରଖିବେ, ଆଇଁଷ ମଧ୍ୟ ଭୋଜନ କରିବେ ନାହିଁ। ନମ୍ବର 4, ଫ୍ରେଣ୍ଡସ୍, ମନେ ରଖନ୍ତୁ, ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କ ପ୍ରତୀକ। ଏହାଛଡ଼ା ଝାଡ଼ୁ ମଧ୍ୟ ସ୍ୱଚ୍ଛତାର ପ୍ରତୀକ। ତେଣୁ ଝାଡ଼ୁର ନିରାଦର କରିବା ହେତୁ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଝାଡ଼ୁକୁ କେବେ ବି ପାଦରେ ମାଡ଼ନ୍ତୁ ନାହିଁ। ଦୀପାବଳି ଦିନ ଝାଡ଼ୁ ବ୍ୟବହାର କରିବା ପରେ ଏହାକୁ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠି କାହାର ନଜର ମଧ୍ୟ ପଡ଼ିବ ନାହିଁ ଏବଂ କାହାର ପାଦ ମଧ୍ୟ ନ ବାଜେ। ନମ୍ବର 5, ଏହାଛଡ଼ା ମନେ ରଖନ୍ତୁ, ଦୀପାବଳି ଦିନ ସନ୍ଧ୍ୟାରେ ଆପଣ ଆଦୌ ଶୁଅନ୍ତୁ ନାହିଁ। ଏମିତି କଲେ ବର୍ଷ ସାରା ଅଭାବରେ ଘାଣ୍ଟି ହୋଇଥିବେ, କାରଣ ସନ୍ଧ୍ୟାରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯଦି ସେତେବେଳେ ଘରେ କେହି ଶୋଇଥିବେ, ତାହେଲେ ସେ ଆଉ ଘରେ ପ୍ରବେଶ କରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ସନ୍ଧ୍ୟା ସମୟକୁ ମା ଲକ୍ଷ୍ମୀଙ୍କର ପୂଜା ଏବଂ ଆରାଧନା ଭଳି ଧାର୍ମିକ କାମରେ କିମ୍ବା ଦୀପାବଳି ଉତ୍ସବ ପାଳିବାର ସମୟ ବିତାନ୍ତୁ। ହେଲେ ରୋଗୀମାନେ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଶୋଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ନମ୍ବର 6, ମନେ ରଖନ୍ତୁ ଫ୍ରେଣ୍ଡସ୍, ଦୀପାବଳି ହେଉଛି ଏକ ଆଲୋକର ପର୍ବ। ତେଣୁ ଏହି ଦିନ ପୁରା ଘରକୁ ଦୀପ ଆଲୁଅରେ ସଜାନ୍ତୁ। ଗୃହକୁ ବିଲକୁଲ ବି ଅନ୍ଧାର ରଖନ୍ତୁ ନାହିଁ। କଥାରେ ଅଛି, ମା ଲକ୍ଷ୍ମୀ ଏହି ଦିନ ଆଲୋକରେ ଚକମକ କରୁଥିବା ସ୍ଥାନକୁ ଯାତ୍ରା କରନ୍ତି ବୋଲି ବିଶ୍ୱାସ ଅଛି। ତେଣୁ ଯଦି ଆପଣଙ୍କ ଘର ଅନ୍ଧାର ରୁହେ, ତେବେ ମା ଲକ୍ଷ୍ମୀ ଫେରି ଯାଇଥାନ୍ତି। ସେଥିପାଇଁ ଘରକୁ ଦୀପ ଏବଂ ରଙ୍ଗୀନ ଆଲୋକରେ ଆଲୋକିତ କରି ରଖନ୍ତୁ। ନମ୍ବର 7, ଏହାଛଡ଼ା ମୁଖ୍ୟ କଥାଟି ହେଉଛି, ଦୀପାବଳିରେ କେବେ ବି ଜୁଆ ଖେଳନ୍ତୁ ନାହିଁ। ଏମିତିକିରେ ମୋବାଇଲରେ ଅନଲାଇନରେ ମଧ୍ୟ ଜୁଆ ଖେଳନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅନାଦର ହୋଇଥାନ୍ତି। ଫଳରେ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରବେଶ କରିବେ ନାହିଁ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିର ଆପଣ ଏବଂ ଆପଣଙ୍କ ପରିବାର ବଞ୍ଚିତ ରହିଯିବେ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ବାଧା ସୃଷ୍ଟି ହେବ ଏବଂ ଧନହାନି ମଧ୍ୟ ନିଶ୍ଚିତ ଭାବରେ ଘଟିବ। ତେବେ ଫ୍ରେଣ୍ଡସ୍, ଏ ବର୍ଷ ଆସନ୍ତା ଦୀପାବଳିରେ ଏହି 7ଟି କାମରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣମାନେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।